ଯାଜପୁର ଜିଲ୍ଲା ଟମକା ଥାନା ଗୌଡ଼ବାହାଳି ଛକ ନିକଟରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଛି ଟମକା ପୋଲିସ। ସୂଚନା ମୁତାବକ, ପୋଲିସ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଦେଓଗାଁ ଅଞ୍ଚଳର ଜନ୍ମେଜ ଦାସ ନାମକ ଜଣେ ବ୍ୟକ୍ତି ଏକ ବାଇକ୍ରେ ଚୋରା ମଦ ବିକ୍ରି କରିବା ପାଇଁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟମକା ଥାନା ଅଧିକାରିଣୀ ସଂଘମିତ୍ରା ଜେନା ଘଟଣାସ୍ଥଳକୁ ଯାଇ ବିଦେଶୀ ମଦ ଜବତ ସହିତ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ନିକଟରୁ OR 09 H 5888 number ଥିବା ଏକ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ ଜବତ ହେବା ସହିତ 71 ବୋତଲ ବିଦେଶୀ ମଦ ଏବଂ 28 ଲିଟର ଭିନ୍ନ ଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରିଥିବା ଥାନା ଅଧିକାରିଣୀ ସଂଘମିତ୍ରା ନାୟକଙ୍କଠାରୁ ସୂଚନା ଦେଇଛନ୍ତି। ଥାନା ଅଧିକାରୀ ଏକ ସଂକ୍ରାନ୍ତରେ ମାମଲା ନମ୍ବର 40ରୁ 21ରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ କୋର୍ଟ ଚାଲାଣ କରିଛି। Bureau report, MBTV.